ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ରାଜ୍ୟ ସରକାର ସେ ବାବଦରେ ଶ୍ୱେତପତ୍ର ଜାରୀ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ବିଧାୟକ ଓ ଗଜପତି ଜିଲ୍ଲା ବିଜେପି ସଭାପତି ଶ୍ରୀ କେ.ନାରାୟଣ ରାଓ କହିଛନ୍ତି।
ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ, ତାକୁ କମ୍ପିଟେଟିଭ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ମନ୍ଦିରର ପରିକ୍ରମାର ଡେଭଲପମେଣ୍ଟ ପାଇଁ ତାଙ୍କର ନିଷ୍ପତ୍ତି ନେଇଥିଲେ। ଏ ଦୁଇଟା ବି କାମ ହେଲା ପରେ ଦେଖାଯାଉଛି ବହୁତ ଅନିୟମିତତା ହେଇଛି ଜଗନ୍ନାଥ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମରେ। କେମିତି ମାନେ ରାମ ମନ୍ଦିର ପାଇଁ 3500 କୋଟି କଲେକ୍ସନ ହେଲା ବେଳକୁ 1800 କୋଟି ଖର୍ଚ୍ଚ ହେଇଛି, କିନ୍ତୁ ପୁରୀରେ ଯେଉଁ ଜଗନ୍ନାଥ ପରିକ୍ରମା ପାଇଁ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପୁରୀରେ ତ ମନ୍ଦିର କରାହେଇନି। ପୁରୀରେ ଖାଲି ଆଉଟସ୍କର୍ଟସରେ ଯେଉଁ ରୋଡ଼ କରିଛନ୍ତି, ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ଯେଉଁଟାକୁ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ଲୋକଙ୍କର ପଇସା। ଲୋକଙ୍କର ପଇସା ଏତେ ବର୍ବାଦ କରିକି ଗଭର୍ଣ୍ଣମେଣ୍ଟ ଏତେ କରୁଛନ୍ତି, ଏଇଟା ଲୋକଙ୍କୁ ଜବାବ ଦେବାର ଦାୟିତ୍ୱ ରହିଛି ଗଭର୍ଣ୍ଣମେଣ୍ଟର, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର। ତେଣୁ ମୁଁ ଡିମାଣ୍ଡ କରୁଛି, ତାଙ୍କ ଶ୍ୱେତପତ୍ର ଗୋଟେ ରିଲିଜ୍ କରାନ୍ତୁ, ନହେଲେ ଏଇଟା ସିବିଆଇ ଦ୍ୱାରା ଏନକ୍ୱାରି କରିକି ରିପୋର୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତାପରେ ଏ ବାବଦରେ ମାନେ ଲୋକଙ୍କୁ ସଚେତନତା କରିବା ପାଇଁ ପୁରୀ ପରିକ୍ରମା ହିସାବରେ ଏନ୍ଏସି, ଯେତିକି ଓଡ଼ିଶାରେ ଏନ୍ଏସି ଅଛନ୍ତି, ଗୋଟେ ୱାର୍ଡ଼କୁ ଲକ୍ଷେ ଟଙ୍କା ଲେଖା ଦେଇଛନ୍ତି। ତାପରେ ପଞ୍ଚାୟତକୁ 2 ଲକ୍ଷ ଲେଖା ଦେଇଛନ୍ତି। ଏମିତି ହେଇକି କୋଟି କୋଟି ଟଙ୍କା ମାନେ ପବ୍ଲିକ ମନି ଏଇଟା ମିସୟୁଟିଲାଇଜ କରିଛନ୍ତି। ତାପରେ ଏବେ ପିଠା ପ୍ରୋଗ୍ରାମ ଯେଉଁଟା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 3 ଲକ୍ଷ ଲେଖା ଦେଇଛନ୍ତି, କିନ୍ତୁ 3 ଲକ୍ଷରୁ ଖର୍ଚ୍ଚ ମାତ୍ର ହେଉଛି 50,000। 2,50,000 କୁଆଡ଼େ ଯାଉଛି? ସେମିତି ଆମର ଜଗନ୍ନାଥ ମନ୍ଦିର ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ବି ମାନେ 2 ଲକ୍ଷ ଲେଖା ଦେଇଛନ୍ତି ପଞ୍ଚାୟତକୁ, 30ରୁ 40 ହଜାର ଲେଖା ଖର୍ଚ୍ଚ ହେଇଛି। ଆଉ ଅନ୍ୟ ପଇସା କୁଆଡ଼େ ଯାଉଛି? ଏସବୁ ଦୁର୍ନୀତିରେ ପୁରା ଏ ଗଭର୍ଣ୍ଣମେଣ୍ଟ ବୁଡ଼ି ଯାଇଛି। ଏଟାକୁ ଲୋକଙ୍କର ପଇସା ଯେଉଁ ମିସୟୁଟିଲାଇଜ କରିଛନ୍ତି, ଏଟାକୁ ତାଙ୍କର ଶ୍ୱେତପତ୍ର ମାନେ ପ୍ରକାଶ କରିବା ପାଇଁ ଆମେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ। ଆଉ ଏ ଅନିୟମିତତା ଉପରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ରହିଛନ୍ତି। ଆଉ ତାମିଲନାଡୁରୁ ଜଣେ ଆସିକି ଓଡ଼ିଶା ଶାସନ ଭାର ଯେଉଁଟା ନେଇଛନ୍ତି, ଏଇଟା ଦୁର୍ଭାଗ୍ୟର ବିଷୟ। ଏସବୁ ମିସୟୁଟିଲାଇଜ ହେବାର ଦାୟୀ ସେ ତାମିଲ ବାଲା ବି ବହୁତ ଦାୟୀ ରହିବେ ବୋଲିକି ମୁଁ ମାନେ ଡିମାଣ୍ଡ ବି କରୁଛି। କାହିଁକି ସେ ଗୋଟେ ମୁଖ୍ୟମନ୍ତ୍ରୀ ପରି ଜିଲ୍ଲା ଜିଲ୍ଲା ଗସ୍ତ କରିକି ନିଜେ ଡିକ୍ଲେୟାର କରିକି ପଇସା ଦେଇ ଦେଉଛନ୍ତି। ଆଉ ମାନେ ମୁଖ୍ୟମନ୍ତ୍ରୀ ଦେଲା ପରେ ଲୋକ ଭାବୁନାହାନ୍ତି, ପାଣ୍ଡିଆନ ଦେଉଛନ୍ତି ବୋଲିକି ମାନେ ଲୋକ ଅଲରେଡି ମାନେ କହିସାରିଲେନି, ଯଦ୍ୱାରା କି ଏଇଟା ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ରହୁ ରହୁ ଗୋଟେ 5ଟି ଚେୟାରମ୍ୟାନ୍ ଆସିକି ପଇସା ଦଉଛି ବୋଲି ଯଦି କହୁଛନ୍ତି, ଏଇଟା ଓଡ଼ିଶାର ଦୁର୍ଭାଗ୍ୟ। ଆଉ ଉପରେ ଆମେ ଡିମାଣ୍ଡ କରୁଛୁ, ତାଙ୍କ ଶ୍ୱେତପତ୍ର ମାନେ ଡିକ୍ଲେୟାର କରାଯାଉ। ନିଶ୍ଚିତ ଭାବରେ ଜନସାଧାରଣ ଏବେ ଅଲରେଡି ମାନେ ଜାଣିଛନ୍ତି, ଜନସାଧାରଣ ବିରୋଧ ବି କରିବା ଆରମ୍ଭ କରିଛନ୍ତି। କାହିଁକି ନା ଆପଣ ଏବେ ପାଣ୍ଡିଆନ ଯେ ଆସିକି ଗଜପତି ଜିଲ୍ଲାରେ ବି କରିଥିଲେ, ଗଞ୍ଜାମ ଜିଲ୍ଲାରେ ମାନେ ମିଟିଂ କରିଥିଲେ ୟୁଥ୍ ସାଙ୍ଗରେ, ଷ୍ଟୁଡେଣ୍ଟ ସାଙ୍ଗରେ, ଯେଉଁମାନେ ନୂଆ ଭୋଟର ସାଙ୍ଗରେ। ସେଠି ଲୋକ ତାଙ୍କର ଜବାବ ଦେଇଛନ୍ତି, ଜୟ ଶ୍ରୀରାମ ବୋଲିକି ଯୋଉ ଗାନା ଦେଇକି ମାନେ ଜବାବ ଦେଇଛନ୍ତି, ସେଇଟା ତାଙ୍କେ ଜାଣିପାରୁନାହାନ୍ତି କି?
ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।